ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତସ୍ଥିତ ପ୍ରଗତି ତରୁଣ ସମାଜ ଓ ଉତ୍କଳମଣି ପାଠାଗାର ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଲୋକାର୍ପଣ ହୋଇଯାଇଛି। ଏହି ସଭାରେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ରାଷ୍ଟ୍ରୀୟ ସମ୍ପାଦକ, ଲୋକସେବକ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟେଟ୍ରାହେଡ୍ରନ୍ର ନିର୍ମାତା ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ ଯୋଗଦେଇ ଶୁଭ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ତପସ୍ୱିନୀ ସାମଲ, ଶୁଭଶ୍ରୀ ମହାରଣା, ଶାଶ୍ୱତ ରଞ୍ଜନ ସ୍ୱାଇଁ, ପ୍ରିୟଙ୍କା ବଳ, ଶୁଭସ୍ମିତା ନାୟକ, ସତ୍ୟରଞ୍ଜନ ସାମଲ ଏହି ସଭାରେ ଉପସ୍ଥିତ ରହି ଉତ୍କଳମଣି ପାଠାଗାର କିପରି ଆଗକୁ ଉନ୍ନତ ହେବ ଏବଂ ଆଜିର ସମାଜରେ ଯୁବଗୋଷ୍ଠୀ କିପରି ଉନ୍ନତି କରିବେ, ତାହା ଉପରେ ବକ୍ତବ୍ୟ ରଖିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋପବନ୍ଧୁ ଏକ ଏମିତି ମଣିଷ, ତାଙ୍କଠାରୁ ଆମେ ଯେତେ ଶିଖିବା ସେତେ କମ୍ ହେବ ଆମକୁ। ଆମେ ତାଙ୍କୁ ଯାଇ ଆମେ ଯେତେ ତାଙ୍କଠୁ ଶିଖିପାରିବା, ଆମେ ତାଙ୍କ ଆଗରେ କହିବାକୁ ଗଲେ କିଛି ବି ନୁହେଁ। ତାଙ୍କ ବିଷୟରେ ଆମେ ଯାହା ବି କହିବା ସବୁତିକ କମ୍ ରହିବ। କିନ୍ତୁ ମୁଁ ଏତିକି କହିବି କି ସେ ଯେମିତି ନିଷ୍ଠାରେ ତାଙ୍କ ହଇଜା ଟାଇମ୍ରେ ସେ ତାଙ୍କ ଗ୍ରାମ, ତାଙ୍କ ନିଜ ପୁଅଙ୍କୁ ମୃତ୍ୟୁ ମୁହଁରେ ଛାଡ଼ି ଦେଇକି ଯେମିତି ସମାଜରେ ସେବା କରୁଥିଲେ, ସେମିତି ଯଦି ଆମେ ସେଇ ନିଷ୍ଠା ଭାବରେ କାର୍ଯ୍ୟ କରିବା, ତାହେଲେ ଆମ ନେକ୍ସଟ ପିଢ଼ିରେ ମଧ୍ୟ ଆମକୁ ବି ଏମିତି ଆମକୁ ମନେ ରଖିପାରନ୍ତି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଗୋପବନ୍ଧୁଙ୍କର ସମ୍ମାନ ସବୁବେଳେ ଉପରେ ରଖିବା ଆଉ ତାଙ୍କୁ ସବୁବେଳେ ପ୍ରଣାମ, ତାଙ୍କର ସମ୍ମାନ ତାଙ୍କୁ ଦେବା।
ତୃପ୍ତିମୟୀ ସ୍ୱାଇଁ, ମୁଁ ଏଇ ହରିଅନ୍ତା ଗ୍ରାମର ଝିଅ। ଆଜିର ଏଇ ଅନୁଷ୍ଠାନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ଏଇ ଯେଉଁ ପବିତ୍ର ଅନୁଷ୍ଠାନରେ ଆମେ କୁନି କୁନି ପିଲାମାନେ ଏଠି ଯୋଗଦାନ ଦେଇଥିବାରୁ ଆମକୁ ମାନେ ବହୁତ ଖୁସି ଲାଗୁଛି। ଏମିତି ସମାଜ ସେବା କରିବା ପାଇଁ ଆମେ ଉତ୍କଣ୍ଠିତ ହେଇ ଆସୁଛୁ ଆଉ ଏଇ ସମାଜ ସେବାରେ ଆମେ ଜୀବନ ଦେଇପାରିବୁ, ଜୀବନ ସାରା ସମାଜ ସେବା କରିକି ଜୀବନ ଦେଇପାରିବୁ ବୋଲି ଆମେ ବହୁତ ଖୁସି ଅଛୁ।